Reporters Today, Odisha's fastest growing web news channel.
Ganesh ପୂଜା ଚାନ୍ଦା ଆଦାୟକୁ କେନ୍ଦ୍ର କରି ଭୁବନେଶ୍ୱର ଅଶୋକନଗର ଅଞ୍ଚଳର ଜଣେ ବୃଦ୍ଧଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଛି। ବୃଦ୍ଧ ଜଣକ ହୋଟେଲ ସିଟି ରେସିଡେନ୍ସର ମାଲିକ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସୋରୁମ୍ ଅଛି, କ୍ୟୁପିଡ୍ ୱାର୍ଡ୍ରପ୍ ଗାର୍ମେଣ୍ଟ ସୋରୁମ୍। 4 ତାରିଖ ଦିନ ସେ ଯେଉଁ କ୍ଲବ୍ ଫର୍ you ପୂଜା କରୁଛନ୍ତି, ତାଙ୍କର ଯିଏ ହେଡ଼୍ ଅଛି ଗୋପନ ମାର୍ଥା, ସିଏ ଆସିକି ମୋତେ ଚାନ୍ଦା ମାଗିଲା। କହିଲା, 10,000 ଟଙ୍କା ଚାନ୍ଦା ମୋତେ ଦେବ। ମୁଁ କହିଲି, 10,000 ନୁହଁ, ଯାହା ଦେବା କଥା ମୁଁ ଦେବି। ସେଠୁ କହିଲି, ତୁମେ ଯାଅ। ସେଠୁ 4 ତାରିଖ ଦିନ ମୋ ଷ୍ଟାଫ୍ ହାତରେ ମୁଁ 1200 ଟଙ୍କା ପଠେଇଲି ତାଙ୍କୁ। ସେ ପଇସା ରଖିଲାନି, ଫେରେଇ ଦେଲା। ସେଠୁ 5 ତାରିଖ ଦିନ ମୋତେ ରାତି 9ଟା 59ରେ ଫୋନ୍ କଲା, କ'ଣ ଏତିକି ପଇସା ପଠେଇଲ, ମୁଁ ଫେରେଇ ଦେଲି। ମୁଁ କହିଲି, କେତେ ଦେବି? ନା ନାଇଁ, ଅଧିକା ଦେବ ନା। ମୁଁ କହିଲି, ହଉ ଠିକ୍ ଅଛି, କାଲି ସକାଳେ କଥା ହେବା। ସେଠୁ 6 ତାରିଖ ଦିନ ମୋର ଦେହ ଅସୁସ୍ଥ କାରଣ ମୁଁ ସକାଳେ ଯାଇପାରିଲିନି। ସେ ମୋତେ ଫୋନ୍ କରିନି ବି। ମୁଁ ରାତି 7ଟା 7:30 ବେଳେ ଘରୁ ବାହାରି ଗଲି। ଝିଅ ବସିଲି, ଝିଅ ସେଠି ଦୋକାନଟା ବନ୍ଦ କରି ବାପ ଝିଅ ବାହାରୁଛୁ। ସିଏ କାଉଣ୍ଟର ଭିତରେ ଅଛି, ମୁଁ ପଦାରେ ଅଛି। ସେ ଟାଇମ୍ରେ ଦୁଇ ଜଣ ପିଲାଙ୍କୁ ପଠେଇଲା। କହିଲା, ସେ ପିଲା ଯେତେବେଳେ ଆସିଲେ, କହିଲେ, ଭାଇ କହିଛନ୍ତି ପଇସା ଦିଅ। ମୁଁ କହିଲି, ଆରେ ମୁଁ ପଇସା ତ ଘରକୁ ପଠେଇ ସାରିଲିଣି, ମୁଁ କାଲି ପଇସା ଦେବି, ଯାହା ଦେବା କଥା କାଲି ଦେଇଦେବି। ନା, ଭାଇକି ଟିକେ ଫୋନ୍ରେ କହିଦିଅ। ମୁଁ କହିଲି, ଫୋନ୍ରେ କ'ଣ କହିବି? ମୁଁ କ'ଣ ଧାର ନେଇଛି ଫୋନ୍ରେ କହିବି? ସେ ଦୁଇ ଜଣ ପଳେଇଲେ। ତାପରେ ସାଙ୍ଗେ ସାଙ୍ଗେ ୱିଦିନ୍ 2-3 ମିନିଟ୍ସ, 5 ମିନିଟ୍ ଭିତରେ ସେ ପ୍ରାୟ 15-20 ଜଣ ପିଲା ଆସିକିରି, ସେ ଗୋପନ ବାର୍ତ୍ତା ତାଙ୍କ ହେଡ଼ିଙ୍ଗ ନେଇକି ଆସିକି ମୋତେ ଗୋଟେ ଆଗ ମାଇଲା ମୁହଁକୁ ଏଠିକି ମାରିକି, ନିଜେ ମାଇଲା, ମାରିକିରି ମୋତେ ଆଗ ଏଠି ମାରିକି ମୋତେ ଧକ୍କା ମାରି ତଳେ ପକେଇ ଦେଇକି ଚଢ଼ିଗଲେ ସବୁ। ମୋର ମୁଣ୍ଡରେ ମୁଣ୍ଡ ଫାଟି ଯାଇଛି ଆଉ ଗୋଡ଼ ଏଠି ମଧ୍ୟ ଗୋଡ଼ ବି ବ୍ଲଡ଼ କ୍ଲଟ୍ ହେଇଛି ଗୋଡ଼ରେ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।